ମୁଁ ମୀନକେତନ ପଶାୟତ ଆପଣମାନଙ୍କୁ ସମସ୍ତଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ମୋର ଯେଉଁ ପ୍ରଥମ କବିତା ପଢ଼ିବା ପାଇଁ ଯାଉଛି, ସେ କବିତାର ଶୀର୍ଷକ କେବେ କେବେ। ସେମାନେ କେବେ କେବେ ଆସନ୍ତି ଏ ମାଟିକୁ, ସେମାନେ କେବେ କେବେ ଆସନ୍ତି ଏ ମାଟିକୁ, ଜୀବନର ଗୂଢ଼ତତ୍ତ୍ୱ ବଖାଣି ବୁଝେଇ ଦିଅନ୍ତି ଆଲୋକ ଅନ୍ଧାର, ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଓ ଅନ୍ୟାୟ, ସାମାଜିକ ସତ୍ତାର ରହସ୍ୟ। ସେମାନେ କେବେ କେବେ ଆସନ୍ତି ଏ ମାଟିକୁ। ଏ ମାଟିର ଚିହ୍ନା ଅଚିହ୍ନା ଚରିତ୍ରମାନେ କିନ୍ତୁ ଖୁବ୍ ଅଜବ। ଏ ମାଟିର ଚିହ୍ନା ଅଚିହ୍ନା ଚରିତ୍ରମାନେ କିନ୍ତୁ ଖୁବ୍ ଅଜବ। ଜ୍ଞାନ ବିଜ୍ଞାନର ସତ୍ୟକୁ ଉନ୍ମୋଚନ କରୁଥିବା ସେ ଲୋକଙ୍କୁ ଜହର ଦିଅନ୍ତି। ଦଳେ କହନ୍ତି, ଆରେ ନା ନା, ବିଷ ଦିଅ ନା, କାଳେ ସେ ପାଲଟିଯିବ ଜଣେ ପୀୟୂଷ ଦାର୍ଶନିକ। ଆରେ ନା ନା, ବିଷ ଦିଅ ନା। ପ୍ରେମ ଆଉ କ୍ଷମାର ଗୀତ ଗାଉଥିବା ସେ ଦୀନହୀନ ମେଣ୍ଢା ଚରାଳିକୁ କଣ୍ଟା ତାରରେ କ୍ଷତାକ୍ତ କର, ତାକୁ କ୍ରୁଶବିଦ୍ଧ କର। ପ୍ରେମ ଆଉ କ୍ଷମାର ଗୀତ ଗାଉଥିବା ସେ ଦୀନହୀନ ମେଣ୍ଢା ଚରାଳିକୁ କଣ୍ଟା ତାରରେ କ୍ଷତାକ୍ତ କର, ତାକୁ କ୍ରୁଶବିଦ୍ଧ କର। ଦଳେ କହନ୍ତି, ନା ସେମିତି କରନି, କାଳେ ସେ ଯୀଶୁ ହେଇଯିବ। ଅଧା ଲଙ୍ଗଳା ଖଦଡ଼ ଚଦର ତଳୁ ସତ୍ୟ ଅହିଂସାର ବୀଜମନ୍ତ୍ର ଉଚ୍ଚାରୁଥିବା ସେ ନିରୀହ ଲୋକଟାକୁ ଗୁଳିବିଦ୍ଧ କର। ଦଳେ କହନ୍ତି, ନା ନା, ତା ଛାତିରେ ବନ୍ଧୁକ ଟିପନା, କାଳେ ହେ ରାମ ଉଚ୍ଚାରି ସେ ବନିଯିବ ମହାତ୍ମା, କାଳେ ହେ ରାମ ଉଚ୍ଚାରି ସେ ବନିଯିବ ମହାତ୍ମା। ଓଡ଼ିଆ ଦୁଃଖୀ ରଙ୍କିଙ୍କ ଆର୍ତ୍ତ ଚିତ୍କାରରେ କାନ୍ଦି ଉଠୁଥିବା ସତ୍ୟବାଦୀର ସେ ଶୋଭାବନ୍ତ ପୁରୁଷକୁ କାରାରୁଦ୍ଧ କର, ତାକୁ ବନ୍ଦୀ କର। ଓଡ଼ିଆ ଦୁଃଖୀରଙ୍କିଙ୍କ ଆର୍ତ୍ତ ଚିତ୍କାରରେ କାନ୍ଦି ଉଠୁଥିବା ସତ୍ୟବାଦୀର ସେ ଶୋଭାବନ୍ତ ପୁରୁଷକୁ କାରାରୁଦ୍ଧ କର। କିଛି ଲୋକ କହନ୍ତି, କରନି ସେମିତି, ନହେଲେ କାରା କବିତା ଲେଖି ସେ ପାଲଟିଯିବ ଉତ୍କଳର ମଣି। ଜୀବନ ସଂଘର୍ଷର ଅଢ଼ୁଆଳେ, ଜୀବନ ସଂଘର୍ଷର ଅଢ଼ୁଆଳେ କଇଁ କଇଁ କାନ୍ଦୁଥିବା ସେ ନିରିମାଖି ଝିଅର ଲୁହକୁ ବନ୍ଦ କର। ଦଳେ କହନ୍ତି, ସେମିତି କରନି, ନହେଲେ ସେ ଲୁହର ବର୍ଷା ଉଛୁଳା ନଈଟେ ପାଲଟି ଉଦାତ୍ତ କଣ୍ଠରେ ଗାଇ ଉଠିବ ସାମ୍ୟବାଦର କବିତା, ଉଦାତ୍ତ କଣ୍ଠରେ ଗାଇ ଉଠିବ ସାମ୍ୟବାଦର କବିତା। ଏଇମାନେ ସେମାନେ କେବେ କେବେ ଆସନ୍ତି ଏ ମାଟିକୁ, ଏଇମାନେ ସେମାନେ କେବେ କେବେ ଆସନ୍ତି ଏ ମାଟିକୁ, ଈଶ୍ୱରଙ୍କୁ ଦିଅନ୍ତି ଚରମ ପତ୍ର, ସଜନୀର ଭ୍ୟାନିଟି ବ୍ୟାଗ୍ରେ ଖୋଜନ୍ତି ଭୋକ, ନିଜ ଜୀବନକୁ ନର୍କ କରି ଗାଆନ୍ତି ଜଗତ ଉଦ୍ଧାରଣ ଗୀତ, ପୁରୁଣା ପରମ୍ପରାର ଚିତାଭସ୍ମରେ ରୁଅନ୍ତି ମାନବୀୟ ଅସ୍ମିତାର ନୂଆ ଚାରାଟିଏ, କାଳେ ସମ୍ଭାବନାମୟ ଭବିଷ୍ୟତ ଐଶ୍ୱର୍ଯ୍ୟର ଦୋଳି ଖେଳିବ ଅପାର ବୈଭବର ମହାଦ୍ରୁମରେ। ଏଇମାନେ ସେମାନେ କେବେ କେବେ ଆସନ୍ତି ଏ ମାଟିକୁ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।